ପାଠ ପଢ଼ି ଆମେରିକାରେ ଡାକ୍ତର। ଇଚ୍ଛା ଥିଲା ଜନ୍ମମାଟି ପାଇଁ କିଛି କରିବେ। ଗ୍ରାମାଞ୍ଚଳରେ ରହୁଥିବା ଶିଶୁ ଓ ମହିଳାମାନେ ପ୍ରାୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ ହୋଇଥାନ୍ତି। ତେଣୁ ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ସହ ପରାମର୍ଶ ଲୋଡ଼ା ହୋଇଥାଏ। ସୁଯୋଗ ସୃଷ୍ଟି ହେବାରୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳର ଯୁବା ଡାକ୍ତର ତଥା ଶିଶୁ ବିଶେଷଜ୍ଞ ଡକ୍ଟର ସପ୍ତଦୀପା ସଂଘମିତ୍ରା ଏହାକୁ ହାତଛଡ଼ା କରିନାହାନ୍ତି। ସ୍ଥାନୀୟ ଜନକଲ୍ୟାଣ ହାଇସ୍କୁଲରେ ଅନୁଷ୍ଠିତ ସ୍ୱାସ୍ଥ୍ୟସେବା ଶିବିର ଓ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ଅଭିଜ୍ଞତା ଓ ଅନୁଭୂତି ବାଣ୍ଟିଛନ୍ତି। ଦେଖୁନାହାନ୍ତି, ଶିଶୁମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ଚାଲିଛି ମହିଳାମାନଙ୍କୁ ସଚେତନ କରିବା। ସ୍ତନ କର୍କଟ ରୋଗରୁ ରକ୍ଷା ପାଇବା ସହ ମାସିକ ଋତୁସ୍ରାବ ସମୟରେ କିପରି ସତର୍କତା ଅବଲମ୍ବନ କରିବାକୁ ହେବ, ସେ ନେଇ ସଚେତନ କରୁଛନ୍ତି ଯୁବା ମହିଳା ଡାକ୍ତର। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ଚାରିବାଟିଆ ଗ୍ରାମର ବିଜୟ ସାହୁ ଓ ସୁକାନ୍ତି ପଟ୍ଟନାୟକଙ୍କର ଝିଅ ହେଉଛନ୍ତି ଡକ୍ଟର ସପ୍ତଦୀପା ସଂଘମିତ୍ରା। ସପ୍ତଦୀପା ଗାଁରେ ପାଠ ପଢ଼ି କଟକରେ ଏମ୍ବିବିଏସ୍, ଦିଲ୍ଲୀରେ ସ୍ନାତକୋତ୍ତର ସାରି ୟୁଏସ୍ଏରେ ମିନେସୋଟାରେ ଥିବା ହାର୍ଭାର୍ଡ ମେଡିକାଲ ସ୍କୁଲ ଓ ୟୁନିଭର୍ସିଟିରେ ଡାକ୍ତରୀ ପାଠ ପଢ଼ୁଛନ୍ତି। ସେ ଜଣେ ଶିଶୁ ବିଶେଷଜ୍ଞ। ଇଚ୍ଛା ଥିଲା ଜନ୍ମମାଟି ପାଇଁ କିଛି ସେବା କାର୍ଯ୍ୟ କରିବେ, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟସେବାକୁ ଆହୁରି ଆଗକୁ ନେବେ। USA India Beautiful Minds Youth Mentoring Foundation ଓ ଫ୍ଲୋରାର ମିଳିତ ଉଦ୍ୟମରେ ସୁଯୋଗ ସୃଷ୍ଟି ହେବାରୁ ସେ ଚଣ୍ଡିଖୋଲ ସ୍ଥିତ ଜନକଲ୍ୟାଣ ହାଇସ୍କୁଲରେ ସ୍ୱାସ୍ଥ୍ୟସେବା ସହ ସଚେତନତା ଶିବିର ଆୟୋଜନ କରି ସେବା ଯୋଗାଉଛନ୍ତି। ଏନେଇ ତାଙ୍କ ପରିବାର ଲୋକେ ମଧ୍ୟ ଗର୍ବ ଅନୁଭବ କରିଛନ୍ତି।
ମାନେ ଯେହେତୁ ଏଇଟା ମୋ ଜନ୍ମଭୂମି, ମୋତେ ସବୁବେଳେ ଇଚ୍ଛା ଥିଲା, ବାପା ବି ସବୁବେଳେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ମୋତେ ଛୁଆବେଳୁ ହିଁ ପ୍ରେରଣା ଦେଇଛନ୍ତି। ତ ସେଥିପାଇଁ ମୋର ସବୁବେଳେ ଇଚ୍ଛା ଥିଲା କି ମୁଁ ମୋ ମାଟି ପାଇଁ କିଛି ଗୋଟେ ହେଲ୍ଥ ରିଲେଟେଡ଼୍ କରିବି। କାହିଁକିନା 12 ବର୍ଷ ଏକ୍ସପିରିଏନ୍ସ ଭିତରେ ମୁଁ କଟକରେ 6 ବର୍ଷ କାମ କରିଛି, କଟକ ମେଡ଼ିକାଲରେ, ଦିଲ୍ଲୀରେ 6 ବର୍ଷ କାମ କରିଛି, କିନ୍ତୁ କେବେ ନିଜ ମାଟି ପାଇଁ କରିବାକୁ ମୁଁ ସୁଯୋଗ ପାଇନଥିଲି। ତ ସେଥିପାଇଁ ସମସ୍ତଙ୍କ ହେଲ୍ପରେ ଗୋଟେ ଏଇ କ୍ୟାମ୍ପ ଆଉ ମୁଁ ବି ଏବେ ଗୋଟେ ଅର୍ଗାନାଇଜେସନ୍ ପାଇଁ ହେଲ୍ଥ ଡାଇରେକ୍ଟର ଅଛି, global organization Beautiful Minds Youth Mentoring, ତା ବିହାଫରେ ମୁଁ ଗୋଟେ ପ୍ରୋଗ୍ରାମଟେ କରୁଛି।
ଆସିଛି ଜନ୍ମମାଟିକୁ, ଏଠି କିଛି ମଧ୍ୟ ହେଲ୍ଥ ରିଲେଟେଡ଼୍ କାମ କରିବାକୁ ତା'ର ଇଚ୍ଛା। ସେ ହେଉଛି ଶିଶୁ ବିଶେଷଜ୍ଞ। ତେଣୁ ଗ୍ରାମାଞ୍ଚଳର ମହିଳାମାନେ, ଶିଶୁମାନେ ତ ଅବହେଳିତ ଅବସ୍ଥାରେ ଅଛନ୍ତି। ଆଉ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସେ ତା'ର ଏଇ ଗାଁ ଗହଳିରୁ ଯାଇଥିବା ପିଲାଟି କେମିତି ସେଇ ପିଲାମାନଙ୍କର ଉନ୍ନତି ହେବ, ହେଲ୍ଥ ରିଲେଟେଡ଼୍ ଜିନିଷ ସବୁ ବତେଇବ, ଆୱାରନେସ୍ କ୍ରିଏଟ୍ କରିବ, ସେଥିପାଇଁ ତା'ର ବେଶୀ ଆଗ୍ରହ ରହିଛି।
ଚଣ୍ଡିଖୋଲ ଅଞ୍ଚଳର ପ୍ୟାଡ୍ ଗାର୍ଲ ଭାବେ ପରିଚିତ ବୈଶାଖୀ ଜେନା। ସେ ଫ୍ଲୋରା ନାମକ ସାନିଟାରୀ ପ୍ୟାଡ୍ ତିଆରି କରିବା ସହ ସ୍କୁଲ, କଲେଜ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ସଚେତନ କରି ଚର୍ଚ୍ଚାକୁ ଆସିଥିଲେ। ଦୁହେଁ ଚଣ୍ଡିଖୋଲ ଅଞ୍ଚଳର ହୋଇଥିବାରୁ ଏହି ଫାଉଣ୍ଡେସନ ଜରିଆରେ ସ୍ୱାସ୍ଥ୍ୟ ସଚେତନତା କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ବିଶେଷ କରି ଯୁବତୀ ଓ ମହିଳାମାନଙ୍କଠାରେ ଦେଖାଯାଉଥିବା ବ୍ରେଷ୍ଟ କ୍ୟାନ୍ସର, ମାସିକ ଋତୁସ୍ରାବ ଅନିୟମିତତା ସମ୍ପର୍କରେ ସଚେତନ କରାଉଛନ୍ତି। ଏଥିସହ ଆଗକୁ ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ସେମାନଙ୍କୁ ମାଗଣାରେ ଔଷଧ ବିତରଣ କରାଯିବ। ତେବେ ଚଣ୍ଡିଖୋଲ ଜନକଲ୍ୟାଣ ହାଇସ୍କୁଲରୁ ଏହି କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଏହି ଶିବିରରେ ଯୋଗ ଦେଇଥିବା ମହିଳାମାନେ ଉପଯୁକ୍ତ ପରାମର୍ଶ ପାଇ ସେମାନଙ୍କ ଦୈନନ୍ଦିନ ଜୀବନରେ ବେଶ୍ କାମରେ ଆସିବ ବୋଲି କହିଛନ୍ତି।
ଆମେ ଏଠି ଗୋଟେ ମାନେ ଆୱାରନେସ୍ କ୍ୟାମ୍ପ କରୁଛୁ, ଯେଉଁଟାକି ଗୋଟେ USA India based organization ଥ୍ରୁରୁ ହେଉଛି, ଯାହାର ନାଁ ହେଉଛି ବ୍ୟୁଟିଫୁଲ୍ ମାଇଣ୍ଡସ୍ ୟୁଥ୍ ମେଣ୍ଟରିଂ। ସେମାନେ ଆକ୍ଚୁଆଲି ତାର ଅଛନ୍ତି ପ୍ରେସିଡେଣ୍ଟ ଡକ୍ଟର ସୁଚିସ୍ମିତା ପଣ୍ଡା, ଆଉ ତାଙ୍କର ହେଲ୍ଥ ଡାଇରେକ୍ଟର ଯିଏ ଅଛନ୍ତି ସପ୍ତଦୀପା ସଂଘମିତ୍ରା, ସେ ବଡ଼ ଭଉଣୀ ଭଳିଆ ହେବେ। ତ ଆମେ ମୁଁ ହେଉଛି ଫାଉଣ୍ଡର ଫ୍ଲୋରାର। ସେମାନେ ମୋ ସହିତ କୋଲାବରେଟ୍ କରିକି ଫ୍ଲୋରା ସହିତ ଗୋଟେ କୋଲାବରେସନରେ ଆୱାରନେସ୍ କ୍ୟାମ୍ପ କରୁଛୁ ଚଣ୍ଡିଖୋଲରେ, ଯେଉଁଟାକି ବେସିକାଲି ଆମର ତିନିଟା ସେଗମେଣ୍ଟରେ ଅଛି, ଯେଉଁଥିରେ ଫାର୍ଷ୍ଟ ଆମେ ଛୋଟ ପିଲାଙ୍କର, ଯେଉଁମାନେ ରହୁଛନ୍ତି ଛୋଟ ପିଲାମାନେ 10-12 ବର୍ଷ ଭିତରେ, ତାଙ୍କୁ ନେଇକି ଗୋଟେ ହେଲ୍ଥ କ୍ୟାମ୍ପ କରୁଛୁ, ଫ୍ରି ହେଲ୍ଥ ଚେକଅପ୍।
ଛୋଟ ପିଲା ବି, ଆମେ ବି ଯେମିତି ମା, ସିଏ ବି କାଲି ମା ହେବେ, ତାଙ୍କ ପିଲାଙ୍କୁ ଶିଖେଇବେ। ସେଥିପାଇଁ ଆମକୁ ମ୍ୟାଡ଼ାମ୍ ମାନେ ଯେତିକି ହିଁ ଶିଖେଇଛନ୍ତି, ସେତିକି ପିଲାଙ୍କର ଯଥେଷ୍ଟ ଆଉ ରହୁନି। ତାଙ୍କ ଆହୁରି ବି ଗୁରୁତ୍ୱ ରହୁଛି, ଘରେ ମା' ମାନେ ହିଁ ଶିଖେଇବେ।
ତେବେ ଏହି ଫାଉଣ୍ଡେସନର ପ୍ରୟାସ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀ ଓ ମହିଳାମାନଙ୍କ ପାଇଁ ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।